ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ସ୍ନାନ ସମ୍ପର୍କରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଆମେ ସ୍ନାନ କରିଥାଉ, କିନ୍ତୁ କେଉଁ ଦିନ ଜଳରେ କ'ଣ ପକାଇ ସ୍ନାନ କଲେ ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ, ସେ ବିଷୟରେ ଆମେ ଜାଣିବା, କିମ୍ବା କେଉଁ ଜାଗାରେ ଯାଇ ସ୍ନାନ କଲେ ଆପଣଙ୍କୁ ମଧ୍ୟ ସେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 7 ଗୋଟି ବାର ରହିଛି ଏବଂ ସେ 7 ଗୋଟି ବାର 7 ଗୋଟି ଗ୍ରହଙ୍କ ସହିତ ମଧ୍ୟ ସମ୍ବନ୍ଧିତ ରହିଛି। ଆପଣଙ୍କର ଜନ୍ମଜାତକରେ ସବୁ ଗ୍ରହ ଶୁଭରେ ନଥାନ୍ତି, କିଛି ନା କିଛି ଗ୍ରହ ଅଶୁଭରେ ନିହାତି ଥାଆନ୍ତି। ସେ ଗ୍ରହମାନଙ୍କର ବିଭିନ୍ନ ଉପଚାର ମଧ୍ୟ ଆପଣ ଅନେକ କ୍ଷେତ୍ରରେ କରିଥାନ୍ତି ଶୁଭ ଫଳ ଗୁଡ଼ିକ ପାଇବା ପାଇଁ। ଆପଣଙ୍କର କର୍ମ ଏବଂ ଭାଗ୍ୟ ଯଦି ଭଲ ରହିଲା, ଜୀବନରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ କ'ଣ କ'ଣ ଜଳରେ ପକାଇ ସ୍ନାନ କଲେ ସେ ଗ୍ରହ ପୀଡ଼ାରୁ ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବ। ରବିବାର ଦିନ ଯଦି ସ୍ନାନ ଜଳରେ ନିମ୍ବ ପତ୍ର ପକାଇ ସ୍ନାନ କରୁଛନ୍ତି, ତାହେଲେ ରବି ଗ୍ରହଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ସୋମବାର ଦିନ ଯଦି ଆପଣ ସମୁଦ୍ରରେ ସ୍ନାନ କରୁଛନ୍ତି କିମ୍ବା ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରୁଛନ୍ତି, ତାହେଲେ ଚନ୍ଦ୍ର ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳବାର ଦିନ ଯଦି ଆପଣ ଉଷ୍ଣ ପ୍ରସ୍ରବଣରେ ସ୍ନାନ କରୁଛନ୍ତି ବା ଆମେ ତାକୁ ଇଂରାଜୀରେ କହିବା ସଲଫର ସ୍ପ୍ରିଙ୍ଗ, ମଙ୍ଗଳ ଗ୍ରହଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବୁଧବାର ଦିନ ଯଦି ସ୍ନାନ ଜଳରେ ଗାଈ କ୍ଷୀର ସହିତ ମହୁ ପକାଇ ଆପଣ ସ୍ନାନ କରୁଛନ୍ତି, ତାହେଲେ ବୁଧ ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କଲେ ବୃହସ୍ପତି ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହୋଇଥାଏ। ଯେଉଁ କନ୍ୟାମାନଙ୍କର ବିବାହ ହୋଇପାରୁନାହିଁ, ବିବାହ କ୍ଷେତ୍ରରେ ବିଳମ୍ବତା ଲାଗି ରହିଛି, ସେମାନେ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ସ୍ନାନ ଜଳରେ ସେଣ୍ଟ କିମ୍ବା ଗୋଲାପ ଜଳ ଇତ୍ୟାଦି ପକାଇ ଯଦି ସ୍ନାନ କରୁଛନ୍ତି, ତାହେଲେ ମଧ୍ୟ ଶୁକ୍ରଙ୍କର ଶୁଭଫଳ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହୋଇଥାଏ। ଶନିବାର ଦିନ ଯଦି ସୋରିଷ ତେଲ ସ୍ନାନ ଜଳରେ ପକାଇ କିମ୍ବା ଦେହରେ ମାରିକରି ଯଦି ସ୍ନାନ କରୁଛନ୍ତି, ତାହେଲେ ଶନିଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟିରେ ଆମେ ଜାଣିଲେ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଏସବୁ ଦ୍ରବ୍ୟ ପକାଇ ଯଦି ଆପଣ ସ୍ନାନ କରୁଛନ୍ତି, ଏସବୁ ଗ୍ରହଙ୍କର ଅଶୁଭତ୍ୱ ଦୂରୀଭୂତ ହୁଏ ଏବଂ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ କିମ୍ବା କିଛି କିଛି ବିଶେଷ ଦିନରେ ଆପଣ ଯଦି ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ପାପ କ୍ଷୟ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ମଧ୍ୟ ଅନେକ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ପୂର୍ବପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସ୍ନାନ କଲା ପରେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ପିତୃଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଅଳ୍ପ ବହୁତ ଆପଣ କରିବେ, ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।